ନମସ୍କାର, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା, ମୁଁ ଆପଣଙ୍କ ସହିତ ସୁଭାଷ। ଦର୍ଶକ ବନ୍ଧୁ, ସୀତାରାମ ଅଗ୍ରୱାଲଙ୍କର ତିନୋଟି ଚ୍ୟାନେଲ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଗୋଲ୍ଡ ଲଞ୍ଚ ହୋଇଯାଇଛି, ଯେମିତିକି ଆପଣମାନେ ଜାଣିଛନ୍ତି। କିନ୍ତୁ ଏହି ଚ୍ୟାନେଲ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେବଳ କେବଲ ଅପରେଟରଙ୍କ ପାଖରେ ହିଁ ଅଛି। ବର୍ତ୍ତମାନ ସୁଦ୍ଧା ଏହି ଚ୍ୟାନେଲ ଗୁଡ଼ିକ କୌଣସି ବି DTH platform, ଯେମିତିକି ଡିସ୍ ଟିଭି, ଏୟାରଟେଲ୍ ଆଉ ଭିଡ଼ିଓକନ୍ରେ ଆଭେଲେବଲ୍ ନାହିଁ। ତେବେ କେବେ ଆସିବ ଏହି ଚ୍ୟାନେଲ ଗୁଡ଼ିକ DTH ପ୍ଲାଟଫର୍ମରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଆଗକୁ କହିବି। ଏହା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁ ଭାଇମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି। ତେବେ ସୂଚନାଯୋଗ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ସାର୍ଥକ ଟିଭି ଆଉ ପ୍ରାର୍ଥନା ଚ୍ୟାନେଲ, ଏହା କେବେ ସୀତାରାମ ଅଗ୍ରୱାଲଙ୍କର ଚ୍ୟାନେଲ ଥିଲା। କିନ୍ତୁ ଘାଟା ଯୋଗୁଁ ଏହି ଚ୍ୟାନେଲ ଗୁଡ଼ିକୁ ସେ ଜି ନେଟୱାର୍କକୁ ବିକି ଦେଇଥିଲେ। ଏହା ସହିତ ଜି ନେଟୱାର୍କ ସାଥିରେ ତାଙ୍କର ଗୋଟିଏ କଣ୍ଟ୍ରାକ୍ଟ ହୋଇଥିଲା, ଯାହା ଥିଲା କି ଆପଣ ଏକ ବର୍ଷ ଯାଏ କୌଣସି ବି ସାଟେଲାଇଟ୍ ଚ୍ୟାନେଲ ଲଞ୍ଚ କରିପାରିବେ ନାହିଁ। କିନ୍ତୁ ସୀତାରାମ ଅଗ୍ରୱାଲ ଇତିମଧ୍ୟରେ ୟୁଟ୍ୟୁବରେ ସିଦ୍ଧାର୍ଥ ନାମରେ ଗୋଟିଏ ଚ୍ୟାନେଲ ଲଞ୍ଚ କରି ସେ ତାଙ୍କର ବିଜନେସ୍ ଚଲାଇଥିଲେ। ଏକ ବର୍ଷ ପୁରା ହେବା ପରେ ସେ ଏହି ତିନୋଟି ଚ୍ୟାନେଲ, ଯେମିତିକି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଭକ୍ତି ସାଟେଲାଇଟ୍ ଚ୍ୟାନେଲ ଲଞ୍ଚ କଲେ ଏବଂ ବର୍ତ୍ତମାନ ସୁଦ୍ଧା ଏହା କୌଣସି ପ୍ଲାଟଫର୍ମରେ ଆଭେଲେବଲ୍ ନାହିଁ। କେବଳ କେବଲ ଅପରେଟରଙ୍କ ପାଖରେ ଏହି ଚ୍ୟାନେଲ ଗୁଡ଼ିକ ଅଛି। ତେବେ ଆମେ ଯେତେବେଳେ ନେଟ୍ରେ ସର୍ଚ୍ଚ କଲୁ ଏହା କେବେ DTH ପ୍ଲାଟଫର୍ମରେ ଆସିବ, ତେବେ ନ୍ୟୁଜ୍ ଏମିତି ମିଳିଲା, ଯାହାକି ଅଫିସିଆଲ ନୁହଁ, କିନ୍ତୁ ଜଣାପଡ଼ୁଛି ଯେ ଏହା 29 ତାରିଖ, ଜୁଲାଇ 29 ତାରିଖରେ ଏହି ଚ୍ୟାନେଲ ଗୁଡ଼ିକ DTH ପ୍ଲାଟଫର୍ମରେ ଆଭେଲେବଲ୍ ହେବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ ଯେ ଏହା କେତେ ତାରିଖରେ ଲଞ୍ଚ ହେବ DTH ପ୍ଲାଟଫର୍ମରେ।